Hello friends, welcome to my channel Fire Food. My Odia channel Fire ଫୁଡ଼୍ରେ ଆପଣମାନଙ୍କର ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଗରମ ତ ବହୁତ ପଡ଼ିଛି, 2 ଦିନ 3 ଦିନ ହେଲାଣି ଟିକେ ଟିକେ କେତେବେଳେ ସନ୍ଧ୍ୟାବେଳେ ବର୍ଷା ହେଉଛି, ମେଘ ଫେଘ ଉଠାଉଛି, ତେଣୁ ତା ଦେହରେ ଟିକେ ଟିକେ ଟେମ୍ପରେଚର୍ କମିଯାଇଛି। ଆଜି ଚାଲନ୍ତୁ ଗୋଟେ ଭଲ ଚିକେନ୍ ରେସିପି, ବହୁତ ଇଜି ଆଉ ବହୁତ ସହଜରେ ହେଇଯିବ ଚିକେନ୍ ରେସିପିଟା ଆଜି ଆପଣମାନଙ୍କ ପାଇଁ ମୁଁ ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବି। ଆଉ ଏବେ ଦେଖନ୍ତୁ ଆପଣମାନେ କେମିତି ରେସିପିଟା ମୁଁ ଷ୍ଟାର୍ଟ କରୁଛି। ଆଉ ମୋର ହେଇ ଦେଖନ୍ତୁ, ତେଲ ତା ଦେହରେ ପକାଇଲି, ପ୍ରାୟ 5 ଚାମଚ ତେଲ ପକାଇଲି। ଗୋଟେ ପକାଇଲି ତେଜପତ୍ର, 4ଟା ଡାଲଚିନି, ଆଉ ଟିକେ ପକାଇଲି ମୁଁ କ'ଣ ତା ନା ଡାଲଚିନି ପକାଇଲି, ଆଉ ଗୋଟେ ପକାଇଲି ତା ଦେହରେ ଜାଇତ୍ରୀ ପକାଇଲି। ତା ଦେହରେ 3ଟା ପିଆଜ କାଟିକିରି ତା ଦେହରେ ପକାଇଦେଲି। ଏବେ ତାକୁ ଆମେ ଟିକେ ପିଆଜଟାକୁ ଟିକେ ଭାଜିବା, ବହୁତ ବେଶୀ ନୁହଁ, ଟିକେ ଭାଜିବା ପିଆଜକୁ। ସେଇ ପିଆଜରେ ଆପଣମାନେ ଜାଣିଛନ୍ତି ମୁଁ ଲୁଣ ପକାଏ ଆଉ ଲଙ୍କା ପକାଏ ଆଉ ହଳଦୀ ପକାଏ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ, ଲଙ୍କା, ହଳଦୀ ପକାଇବେ। ପକାଇଲେ ଲୁଣ, ଲଙ୍କା, ହଳଦୀ। ମୁଁ ଏଇଟା ରାଗ ଲଙ୍କା ପକାଇଛି, ରେଡ଼୍ ଚିଲି ନୁହଁ, ଏଇଟା ରାଗ ଚିଲି ପକାଇଛି। କାରଣ ବେଳେବେଳେ ଏମିତି ହେଉଛି, ମୁଁ ରେଡ଼୍ ଚିଲି ପକାଇ ଦେଉଛି, ତାପରେ ଖାଇଲା ବେଳକୁ ତରକାରୀଟା ପୁରା ମାନେ ଲାଗୁଛି ବେଶୀ ରାଗ ହେଇନି କି ଆଉ ଟିକେ ରାଗ ହେଇଥାନ୍ତା। ସେଥିରେ ତ ଜମା ବି ରାଗ ନାହିଁ। ଆଉ ଗୋଟେ ଚାମଚ ପକାଇଲି ମୁଁ ଅଦା ରସୁଣ ପେଷ୍ଟ। ତାକୁ ଆମେ ଚାଲନ୍ତୁ ଆଉ ଟିକେ ଭଲ କରି ଭାଜିଦେବା। ତେଣୁ ମସଲା, ପିଆଜ ସବୁ ଭାଜି ହେଇଗଲା। ତାପରେ ଆମେ ତା ଦେହରେ ପକାଇଲେ 3ଟା ଟମାଟୋ କାଟିକିରି, ବଡ଼ ବଡ଼ କାଟିକିରି, କିଛି ଛୋଟ ବି କାଟିନି, କାରଣ ଚିକେନ୍ କଷା ହେଲେ ସେ ସବୁ ତା ଦେହରେ କୁଆଡ଼େ ମିଳେଇଯିବ, ସେ ବିଲକୁଲ ବି ରହିବନି। ଆଉ ଟିକେ ତେଲ ପଡ଼ିଥିଲେ ବି ହେଇଥାନ୍ତା, କାରଣ ତଳେ ଲାଗୁଛି। କିନ୍ତୁ ନା, ବେଶୀ ବହୁତ ବେଶୀ ତେଲ ମୁଁ ପକାଇଛି ଅଲରେଡ଼ି, ବହୁତ ବେଶୀ, 5 ଚାମଚ ଖଣ୍ଡେ ତେଲ। ଆଉ ବେଶୀ ତେଲ ପକାଇଲେ ହେଲ୍ଥ ପାଇଁ ଏତେ ଭଲ ବି ନୁହଁ। ଏତିକି ତେଲରେ ଯଥେଷ୍ଟ ହେଇଯିବ ଲାଲ ତରକାରୀ, ଆଉ ଭଲ ଦେଖା ବି ଯିବ, ଆଉ କିଛି ଖରାପ ବି ଦେଖାଯିବନି। ଆପଣମାନେ ଟିକେ ଖାଲି ଟିକେ ପେସେନ୍ସ ରଖି ଖାଲି ଚିକେନକୁ ଟିକେ ମସଲା ସାଙ୍ଗରେ ଟିକେ ଖାଲି ଭାଜିବେ। ଟିକେ ଭାଜିଲେ, ଯେତେବେଳେ ଟିକେ ଭାଜିବେ ନା, କେତେବେଳେ ଟିକେ ସିମ୍ କରିବେ, କେତେବେଳେ ଟିକେ ମିଡ଼ିୟମ୍ ହିଟ୍ କରିବେ, କେତେବେଳେ ଟିକେ ପାଣି ବାହାରି ପଡ଼ିଲା ପରେ ଟିକେ ହାଇ ହିଟ୍ କରିବେ। ନିଜେ ଆପଣମାନଙ୍କର ହିଟ୍କି ଦେଖିକିରି, ଚିକେନକୁ ଦେଖିକିରି କରୁଥିବେ। ଆଉ ଟିକେ ଭାଜିଲେ ହିଁ ସବୁବେଳେ ମସଲାକୁ ଯେତେ ଭାଜିବେ, ମସଲା ସାଙ୍ଗରେ ଚିକେନ୍ ଭାଜିଲେ ଚିକେନ୍ ତରକାରୀଟା ବହୁତ ବେଶୀ ଟେଷ୍ଟି ହୁଏ। ମୁଁ ଏଇଟା ମଟନ୍ ବି, ମୁଁ ଅଧିକାଂଶ ତରକାରୀରେ ମଟନ୍ ବି ଭାଜେ, ଆଉ ଚିକେନ୍ ତ ମୁଁ 99% ଭାଜେ। ବହୁତ ରେୟାର ମୁଁ ଚିକେନ୍ ବିନା ନ ଭାଜିକିରି କରିଥିବି ବହୁତ, କାରଣ ଭାଜିଲେ ହିଁ ତା'ର ଟେଷ୍ଟଟା, ଯେମିତି ମାଛ ଭାଜିକିରି ତରକାରୀ କରନ୍ତି, ଟେଷ୍ଟଟା କେତେ ବଢ଼ିଆ ଲାଗେ। ଆଉ କଞ୍ଚା ମାଛ ଯଦି କରିବ, ସାଉଥ୍ ଇଣ୍ଡିଆନ୍ ମାନେ କଞ୍ଚା ମାଛ କରନ୍ତି, ସେମାନେ ସିଧା ତରକାରୀ ଝୋଳରେ ପକାଇ ଦିଅନ୍ତି। ତାଙ୍କର ଝୋଳ ମାନେ ତାକୁ କୋଳମୁ କହନ୍ତି। ସେ ମାଛ ତରକାରୀ ଯେଉଁ ତା ଦେହରେ ମାଛ ପକାଇଦେଲେ ସେ ହେଇଗଲା। ଯାହା ହଉ, ସେ ତା'ର ଅଲଗା ଟେଷ୍ଟ ପୁରା ଆସେ। ଟିକେ ଆଇଁଷିଣିଆ ବାସ୍ନା ତ ରହିବ, କିନ୍ତୁ ମାଛ ଭାଜିଲେ ତା'ର ଭଲ ଟେଷ୍ଟ ଆସେ। ସେମିତି ଚିକେନ୍ ମଟନ୍ ଭାଜିଲେ ବି ତା'ର ଆହୁରି ଭଲ ଟେଷ୍ଟ ଆସିବ। ଏଇଥିରେ ଦେଖନ୍ତୁ, ପକାଇଲି ଟିକେ କସୁରୀ ମେଥି, ଆଉ ଟିକେ ପକାଇଲି ମୁଁ ଯେଉଁ ଛୋଟ ଅଳେଇଚ ହେଉଛି ଗୁଜୁରାତି ପାଉଡ଼ର, ତା ଦେହରେ ଟିକେ ପକାଇଲି। ପ୍ରଥମେ ଟିକେ ପକାଇଥିଲି, ତାପରେ ଲାଗିଲା ମୋତେ ଯେ ଏଇଟା ଟିକେ କମ୍ ଯେ, ତେଣୁ ଆଉ ଟିକେ ପକାଇଲି ତା ଦେହରେ ଗୁଜୁରାତି ପାଉଡ଼ର। ତାକୁ ମସଲାଟା ତା ଭିତରକୁ, ଆଉ ତ ଆମର ସବୁ ମସଲା ପ୍ରାୟ ପଡ଼ିସାରିଛି। ଆଉ ଏବେ ଚାଲନ୍ତୁ, ଚିକେନଟାକୁ ଭାଜିବାକୁ ବସାଇ ଦେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ତା ଦେହରେ ପକାଇବା ଆମେ, ଯେଉଁଟାକି ବହୁତ ବେଶୀ ଟେଷ୍ଟି ହେବ। ଦହି ପକାଇଲି, ତା ଦେହରେ ମୁଁ ପକାଇଲି କଞ୍ଚା ଲଙ୍କା, ତା ଦେହରେ ମୁଁ ପକାଇଲି ଧନିଆ ପତ୍ର। ବହୁତ ବେଶୀ ଧନିଆ ପତ୍ର ନୁହଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମଟନ୍କୁ 4-5 ଦିନ ଆଗରୁ ମୁଁ ଏମିତି କରିଥିଲି, ସେଇଟା ଏତେ ବେଶୀ ଟେଷ୍ଟି ଲାଗିଲା ନା, ମୁଁ ତେଣୁ ତା ପରଦିନ, ତା 2 ଦିନ ପରେ ଚିକେନ୍ ବି କଲି। ମୁଁ କହିଲି ମୁଁ ଚିକେନ୍କୁ ବି ଏଇ ମସଲାରେ କରିବି, ଦେଖିବା କେମିତି ଲାଗିବ। ସେ ବହୁତ ବଢ଼ିଆ ଲାଗିଲା, କାରଣ ମୋ ଝିଅ ଆସିଥିଲା ତ, ସେ ତା'ର ମଟନ୍ ଚିକେନ୍ ନହେଲେ ସେ ଖାଇବନି।